ଓಂ କ୍ଲିଂ ହ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ବମ୍ ବମ୍ ବୁସ୍ ବୁସ୍ ଆବ୍ରା ଡାବ୍ରା ସିଂ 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 ସିଂ। ଆଇ ହା, ରୁହ ମ, ଡରଉଛ କ'ଣ ଆମକୁ? ହଇରେ ନାରାୟଣ, ହେଇ, ତୋ ଦେହରେ ଭୂତ ଫୂତ ପଶିଗଲା ନା କୋଉ ବାବାଙ୍କ ଦେହରେ ଘଷି ହେଇକି ପଳେଇ ଆଇଲୁ ବା? ମଲା, ତମେ ଏଇନା ଦେଖୁନ କି ବାବା ବିଶ୍ୱାସ ଆଉ ଭାଣ୍ଡାମିକୁ ନେଇକି ଆମ ରାଇଜରେ କ'ଣ ଚାଲିଛି? ବେଶ ବେଶ ଆଜ୍ଞା, ତାକୁ ନେଇକି ଆଜି ଶୁଣିବା ଆମ ଜନତାଙ୍କର ମତ।
କିଛି ନାହିଁ, କିଛି ନୁହଁ, ମିଛ, ଭଣ୍ଡ ବାବା ଏ।
ସେ ବାବାଙ୍କୁ ଖାଲି ମାଡ଼ ଦରକାର।
ଭଣ୍ଡ ବାବା ପଇଲେ ଆଜ୍ଞା ତାକୁ ଓଲଟା ଟଙ୍ଗେଇ ଦେବି।
ଆଉ ତା ସହିତ ଦେଖିବେ ବନ୍ଧୁ, ପରିସ୍ରା ପାଣି ଘରେ ତାଲା। ଆଉ ଶେଷକୁ ସେଇ ମଜାଦାର ସେଗମେଣ୍ଟ ଆଜ୍ଞା, ଯାହାର ନାଁ ହେଉଛି
ଶିବ ଡମ୍ବୁରୁ ବଜାନ୍ତି ଭାଙ୍ଗ ଖାଇ।
କ'ଣ ନ କହିଲ ମ।
ତାହେଲେ ଆଜି ମଜା ଆଉ ଟିକେ ଏକ୍ସଟ୍ରା ହବ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଚ୍ଛା, କେଉଁ ପାଠରୁ ଆରମ୍ଭ କଲେ ଭଲ ହବ କହିଲେ ଦେଖି? କ'ଣ କହିଲେ? ବିତର୍କରୁ? ମୋତେ ସେଇଆ ନାଗୁଥିଲା। କିଲୋ ସହଜେ ତ ଦିନ ସାରା ପ୍ରୋମୋ ବାଜୁଛି, ତା ସାଙ୍ଗକୁ ପୁଣି ହେଡ଼ଲାଇନ୍ରେ ବି ବାଇଟ୍ ଶୁଣିଦେଲା ପରେ ଆଉ କ'ଣ ମନ ଥୟ ଧରୁଛି କି? ଅସମ୍ଭାଳ। ହଉ ତାହେଲେ ଆଉ ଡେରି କାହିଁକି, ଗଡ଼େଇ ଦେବା ଗାଡ଼ି। ନାରାୟଣ ସମ୍ଭାଳ ଏଥର। ହେଇ ଆରମ୍ଭରୁ ଜଣେ ଭକ୍ତ, ସରି ମାନେ ମାଉସୀ ଭେଟ ହେଲେଣି, ତାଙ୍କଠୁ ଶୁଭ ପକେଇଦେବା। ଆଚ୍ଛା ମାଉସୀ, ଏବେ ଯେଉଁ ଦେଖିବାକୁ ମିଳୁଛି କିଛି ବାବା ମଠ ଆଶ୍ରମ କରିକି ଲୋକଙ୍କର ବିଶ୍ୱାସ ସହ ଖେଳୁଛନ୍ତି, ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ଲୋକ, ମଣିଷ।
କ'ଣ ଲୋକ? କିଲୋ ଲୋକ କ'ଣ ପାଇଁ ଦାୟୀ?
ଲୋକମାନେ ଯାଉଛନ୍ତି ବୋଲି ବାବା ହଉଛନ୍ତି।
ଇଏ ହେଇଟି ମାଉସୀ, ଇଏ ବାବାଙ୍କ ପାଖକୁ ଗଲେ କ'ଣ ସବୁ ସତ ହେଇଯିବ ନା ସବୁ ସମସ୍ୟାର ସମାଧାନ ହେଇଯାଏ ବା?
କିଛି ନାହିଁ, କିଛି ନୁହଁ, ମିଛ, ଭଣ୍ଡ ବାବା ଏ, ଭଣ୍ଡ ବାବା ଏ।
ଇଲୋ ହେଇ, ମାଉସୀଙ୍କ କଥାରେ ଆଉ ଜଣେ ମା ବି ପାଳି ଧଇଲେଣି, କହିଲେଣି
ଆମେ ଭୁଲ ବାଟକୁ ଯାଉଛେ, ସେ ମିଛ କହୁଛନ୍ତି, ଆମେ ସେଇଟା ଜାଣିବା କଥା।
ହଁ ପରା ମା, ଲୋକ କାହିଁ ଜାଣିପାରୁନାହାନ୍ତି କିଏ ଜାଣି, ଆମେ ସେଇ କଥା ଭାବୁଛୁ।
ଲୋକମାନେ ବୋକାମି, ବୋକା ସକାଶେ ଯାଉଛନ୍ତି ଭଣ୍ଡ ବାବା ପାଖକୁ।
ଓକେ ଓକେ ମାଉସୀ, ଆମ ଲୋକ ହେଉଛନ୍ତି ବୋକା। ଆଉ ବାବା ମାନେ?
ସେ ବାବାଙ୍କୁ ଖାଲି ମାଡ଼ ଦରକାର, ମାଡ଼ ବୋଲି ଯାହା କହନ୍ତି ମାଡ଼।
ଏ ବୋଉଲୋ, ଇଏ ମା ବୋଧେ କେରକେରା ମାଡ଼ ମାରିବେ ଯାହା ଜଣା ପଡ଼ିଲାଣି। ମଲା, ମାଡ଼ ଦେବେ କ'ଣ, ବାଇଟି ଅଧାରୁ ତ ତାଙ୍କୁ କିଏ ଜଣେ ଟାଣିକି ନେଇଗଲେଣି, ଦେଖୁନାହାନ୍ତି। ହଉ ଭାଇ, ଆମେ ଚାଲନ୍ତୁ ଆଉ ଟିକେ ଆଗକୁ ଟାଣି ହେଇଯିବା, ମାନେ ତାଙ୍କ ପଛରେ ନୁହଁ, ଆଉ ଜଣଙ୍କ ପାଖକୁ ଯିବା।
ଆରେ ମେନ୍ ଖେଳ ବା ସାରଥୀ, ଆଉ ସାରଥୀ ସୁର ଯୋଗୁଁ ସେମାନେ ଆଇଡିଆ ପାଇଲେ ନା, ନହେଲେ କଣ ଆଇଡିଆ ପାଇଥାନ୍ତେ?
ହ୍ୟାଲୋ, ଇଏ କେମିତିଆ ଖେଳ କି ଏତେ ଆଇଡ଼ିଆ ପାଇକି ଲୋକ ଆଗକୁ ପଳେଇଲେଣି? କ'ଣ ଇଏ ହକି, ଫୁଟବଲ ନା କ୍ରିକେଟ ହେଇଛି ଦେଖିକି ଶିଖିବେ?
ସାରଥୀ ସୁର ଖେଳ କରିଦେଇ ଗଲେ ବୋଲେ ଏମାନେ ଆଇଡିଆ ପାଇଲେ, ଏମିତି ପଇସା ଇନକମ୍ କରିବେ, ଏମିତି ଭଣ୍ଡ କରିବେ, ଆଉ ସେଇ ପାଇଁ ଏତେ ବେପାର ହେଲା। ଆଉ
ନା ନାଇଁ ଭାଇ, ଇଏ କଥାଟା କ'ଣ ପୁରା ମିଛ ନା ତାଙ୍କ ପାଖକୁ ଗଲେ କିଛି କିଛି କାମ ଦେଉଛି, ମାନେ ତାଙ୍କ ଡେଉରିଆ ଫେଉରିଆ କାମରେ ନାଗୁଛି?
କାମ କିଛି ନାହିଁ, ଏ ଖାଲି ରୋଲ ଶୁଖିଲା ରୋଲ। କାମ କିଛି ନାହିଁ, ଏ ଖାଲି ରୋଲ ଶୁଖିଲା ରୋଲ।
ନା ମୋ ଭାଇ, ଇଏ କି କଥା? କିନ୍ତୁ ଖାଲି ଶୁଖିଲାଟାର ରୋଲ କରିଥିଲେ, ଏଡ଼େ ଏଡ଼େ ବଡ଼ ଗାଡ଼ି, ଏତେ ବଡ଼ ସାମ୍ରାଜ୍ୟ, ଏତେ କୋଠା ବାଟି, କେମିତି ହୁଅନ୍ତା ବା? ଇଲୋ ହେଇ, ସେଇ କଥା ବା ଆଉ ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି?
ସିଏ କୋଉ ପ୍ରକାର ବାବା ଆଜ୍ଞା ମୁଁ ବି ଜାଣିନାହିଁ। KTM bike ଧରିছে ସେମାନେ ଯଦି ବାବା, ତାହେଲେ ଯୋଉ ହିମାଳୟରେ ବସିଛନ୍ତି ସେମାନେ, ଯୋଉ 0- ଡିଗ୍ରୀରେ ତପସ୍ୟା କରୁଛନ୍ତି, ଖାଲି ଦେହରେ ରହୁଛନ୍ତି, ସେମାନେ ଆଜ୍ଞା କ'ଣ?
ଦେଖିବାକୁ ଥଣ୍ଡା।
ସେମାନେ ବା ହେଉଛନ୍ତି ଏ ହେଇଟି ଭାଇ, ଆପଣ କେବେ ଭଣ୍ଡ ବାବାଙ୍କ ପାଖକୁ ଯାଇଛନ୍ତି ନା ଯାଇନାହାନ୍ତି ବା?
ମୋ ଜୀବନରେ ଆଜ୍ଞା ଭଣ୍ଡ ବାବାଙ୍କ ପାଖକୁ ଜମା ଯିବାର ନାହିଁ। ମୋ ଜୀବନରେ ଆଜ୍ଞା ଭଣ୍ଡ ବାବାଙ୍କ ପାଖକୁ ଜମା ଯିବାର ନାହିଁ।
ଯଦି ବାଇଚାନ୍ସ ସେଇଭଳିଆ ବାବାଙ୍କ ହାବୁଡ଼ରେ ପଡ଼ନ୍ତି ତାହେଲେ?
ଭଣ୍ଡ ବାବା ପଇଲେ ଆଜ୍ଞା ତାକୁ ଓଲଟା ଟଙ୍ଗେଇ ଦେବି।
କ'ଣ କ'ଣ?
ଭଣ୍ଡ ବାବା ପଇଲେ ଆଜ୍ଞା ତାକୁ ଓଲଟା ଟଙ୍ଗେଇ ଦେବି।
ମୋ ବୋଉଲୋ ନାରାୟଣ, ଏଉଠୁ ସିଧା ସିଧା କଟିଯା, ନହେଲେ ନିଜେ ଓଲଟା ଟଙ୍ଗା ହେଇଥବୁ।
ଭଣ୍ଡ ବାବା ପଇଲେ ଆଜ୍ଞା ତାକୁ ଓଲଟା ଟଙ୍ଗେଇ ଦେବି।
ଇରେ ନାରାୟଣ, ଇଲୋ ଦେଖେ, ଜଣେ ଚିତା ଚୈତନ୍ୟ କଟା ବାବା ବି ଭେଟ ହେଲେଣି। ବାବା ପ୍ରଣାମ।
ଯେଉଁ ଲୋକମାନେ ଯାଉଛନ୍ତି ସେଇମାନେ ହିଁ ଦାୟୀ।
କ'ଣ ଲୋକେ ଦାୟୀ? ହେଇଠି ବାବା, କ'ଣ ପାଇଁ ଯେ ଲୋକେ ଦାୟୀ?
ସେମାନେ ସ୍ୱାର୍ଥ କାମନା ପାଇଁ ଯିବାରୁ ତାଙ୍କର ବିପଦ ଘଟୁଛି, ବିପନ୍ନ ପଡ଼ୁଛି। ତେଣୁ ସେସବୁ ମୋ ପାଖରେ ଗୁହାରି କରୁଛନ୍ତି ଆସି ଲାଷ୍ଟକୁ।
କ'ଣ ପାଇଁ? କ'ଣ ପାଇଁ? କେବଳ ଗୋଟେ ବିଶ୍ୱାସ, ବିଶ୍ୱାସରେ ଆପଣମାନଙ୍କ ପାଖକୁ ଆସୁଛନ୍ତି, ହଁ ନା ନାହିଁ କହୁନାହାନ୍ତି?
ତମେ ପୁରୀ ପଳଉନା, ମନ୍ଦିରରେ ଜଗନ୍ନାଥ ଗଡ଼ କୁମାର ଧରିକିରି କଥାବାର୍ତ୍ତା କରିବ।
ଆଚ୍ଛା, ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ଆଉ କେହି କେତେବେଳେ ବି ବାବା ଫାବାଙ୍କ ପାଖକୁ ଯାଆନ୍ତୁ ନାହିଁ, ଏଇଆ ତ?
ସିଏ ଗୋଟେ ଭାଣ୍ଡାମି। ଏଇ କଳିଯୁଗରେ ସବୁ ଭାଣ୍ଡାମି ବସିଛନ୍ତି। ଇଏ ଲୋକ ଯେ ଭାଣ୍ଡାମି, ଇଏ ଲୋକ ଭଲ ଲୋକ ଯିବେନି କେବେ।
ହେଇଠି ଆଜ୍ଞା, ଇଏ ଆମେ ଶୁଣିବାକୁ ପାଇଲୁ କାରଣ ଏମିତି ସବୁ କରିକି କିଛି ଅସାଧୁ ଆଜ୍ଞା ବେପାର ପତ୍ର କରୁଛନ୍ତି ଆଶ୍ରମରେ।
ଆଉ ସେଇ ବା ସେଇମାନେ ତମଠୁ ପଇସା ନେଇକି ସେମାନେ ଚଳୁଛନ୍ତି, ଏ କରୁଛନ୍ତି ତମକୁ ଆଶା ଆକାଂକ୍ଷା ଦେଖେଇକିରି। କଳିଯୁଗରେ ଆଉ କେଉଁ ବାବାଠି ଜ୍ଞାନ ନାହିଁ, ଜ୍ଞାନ ନାହିଁ। ସବୁ ବାବା ମାଡ଼ ଖାଇକି ସବୁ ଆଶ୍ରମ ଛାରଖାର ହେଇଯାଇଛି।
ବାସ୍, ମତେ ଯେତେ ମାଠିଲେ ମାଠ, ମୁଁ ସେଇ ଦରପୋଡ଼ା କାଠ। ଯେତେ ଲୋକଙ୍କୁ କୁହ, ଯାହା ବି କର, ଟିଭିରେ ଦେଖାଅ, ରେଡ଼ିଓରେ କୁହ, ଖବରକାଗଜରେ ଛାପ, କିଛି ଘଟଣା ଘଟିବନି। କାହିଁକି କେଜାଣି ଯାଉଛନ୍ତି ଏମାନେ ତାଙ୍କ ପାଖକୁ?
ଇଏ ଯାଉଛି ତମର ବା ବୋକା ବୁଦ୍ଧି ଲୋକ, ତାଙ୍କର କିଛି ଚେଲା ହେଇକିରି ସେମାନେ ଆପଣମାନଙ୍କ ମୁଣ୍ଡରେ ଭିଜା ପୁରଉଛନ୍ତି।
ହଁ, ହେଇଠି ଆଜ୍ଞା କେମିତି କହୁଛନ୍ତି ଟିକେ ହାଉଲେ ହାଉଲେ କହିଲେ।
ସେ ବାବା ଏମିତି ବହୁତ ବହୁତ ଜ୍ଞାନୀ ଶିଷ୍ୟ ବା ଶିଷ୍ୟ ହେଇକିରି ତମମାନଙ୍କୁ ଶିଷ୍ୟ କରିବେ ବୋଲିକି ନେଇକିରି।
ବେଶ ବେଶ, ବାବା ପୁରା ବୋବାଲିଆ କଥା ଓଗାଳି ଦେଲେ। ହଉ, ଏବେ ଆଉ ଜଣେ ବାବାଙ୍କର ଉବାଚ ଶୁଣିଦେବା।
ମୋ ନାଁ ଶ୍ରୀ ତୋଫାନି ବାବା।
ଓକେ, ହେଇଠି ତୋଫାନି ବାବା, ଏବେ ସମାଜରେ ଅନେକ ମଠ ତିଆରି କରିକି ହଜାର ହଜାର ଭକ୍ତଙ୍କୁ ମେଳି କରୁଛନ୍ତି, ଆଉ ପରେ ଠକ ବୋଲି ଧରା ପଡ଼ୁଛନ୍ତି। ଏଇଟା କ'ଣ ପାଇଁ?
ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଅର୍ଥ ଲାଳସା। କିଭଳି ଭାବରେ ଆମେ ଅର୍ଥ ଉପାର୍ଜନ କରିବୁ, ସେ ସେଇଭଳି ଭାବରେ ଏସବୁ ରଙ୍ଗଢଙ୍ଗ ଦେଖେଇ ଦୁନିଆ ପ୍ରକାର ଭେଳିକି କରି ବାବା ବୋଲଉଛନ୍ତି।
ଯାହା କହିଲେ ଠିକ୍ କହିଲେ ଆଜ୍ଞା, କେବଳ ସେଇମାନଙ୍କ ପାଇଁ କିଛି ସଚୋଟ ସାଧୁ ଆଜି ବଦନାମ। ତାହେଲେ ଏସବୁ ବନ୍ଦ କରିବା ଦରକାର ନା ନାହିଁ?
ଆବଶ୍ୟକ ଅଛି। ଯଦି ସରକାର କିଛି ଷ୍ଟେପ୍ ନେବ କିଛି, ତାହେଲେ ନିଶ୍ଚୟ ଏମାନେ ସବୁ ଶାସନ ହେଇଯିବେ। ଆଉ ଯେ ପର୍ଯ୍ୟନ୍ତ ସରକାର କିଛି ନ ବୁଝୁଛି, ସେ ପର୍ଯ୍ୟନ୍ତ ଏମାନେ କରିଚାଲିବେ, କରିଚାଲିବେ, କରିଚାଲିବେ।
ଆଉ କ'ଣ କ'ଣ କରିଚାଲିବେ, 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 ଇଏ ମାଉସୀ କହିଲେଣି, ଶୁଣ।
ଆଉ ମଣିଷଙ୍କ ଦେହରେ ଈଶ୍ୱର ଅଛନ୍ତି ବୋଲି କହୁଛନ୍ତି, ପାଦରେ ତୁଳସୀ ଦିଆହେଉଛି, ସବୁ କରାହେଉଛି। ମଣିଷ ଯଦି ଈଶ୍ୱର ହେବେ ତାହେଲେ ଈଶ୍ୱର ଯିବେ କୁଆଡ଼େ, ଭବାନୀ ଯିବେ କୁଆଡ଼େ?
ବଢ଼ିଆ କଥା ପଦେ କହିଲେ ମାଉସୀ। ଏଇଠି ମାଉସୀ, ଇଏ ତମେ କେବେ ସେମିତିଆ ବାବାଙ୍କ ହାବୁଡ଼ରେ ପଡ଼ିଛ କି?
ହଁ, ଆମେ ଯାଇଛୁ। ଯିବାରୁ ଏମିତି ଅସୁବିଧା ସମ୍ମୁଖୀନ ହେବାରୁ ଆମେ ଦେଖିକି ଆସିବାରୁ ଆମେ କହିଲୁ ନା ଆଉ।
ତାହେଲେ ମାଉସୀ, ଏଥିପାଇଁ ଭୁଲ କାହାର? ଆପଣଙ୍କ ମତରେ କିଏ ଏଥିରେ ଭୁଲ କରୁଛି? ମାନେ ବାବାଙ୍କର ଭୁଲ ନା ଭକ୍ତଙ୍କର ଭୁଲ?
ବାବାଙ୍କର ଭୁଲ, ଯିଏ ଭକ୍ତ ହେଇକି ଯାଉଛନ୍ତି ତାଙ୍କର ବି ଭୁଲ। ସେମାନେ ଗୋଟେ ମାୟା ଜାଲରେ ଛନ୍ଦି ହେଇଯାଉଛନ୍ତି। ଛନ୍ଦି ହେଇକିରି ଲୋକମାନଙ୍କୁ କହୁଛନ୍ତି ଯାଅ, ଆମେ ଯାଇଥିଲୁ ଭଲ ହେଇଛି, ତମେ ଯାଅ। ଛନ୍ଦି ହେଇକିରି ଲୋକମାନଙ୍କୁ କହୁଛନ୍ତି ଯାଅ, ଆମେ ଯାଇଥିଲୁ ଭଲ ହେଇଛି, ତମେ ଯାଅ।
ବୁଝିଲି ରେ ନାରାୟଣ, ତୁ ଏମିତିଆ ମାୟା ଜାଲରେ ଛନ୍ଦି ହବୁନି କି ଅଠା କାଠିରେ ପଡ଼ିବୁନି। ହେଇଲୋ, ଆଉ ଜଣେ ଭାଇ ଭେଟ ହେଲେଣି, ସିଏ କୋଉଠି ଛନ୍ଦି ହେଇଛନ୍ତି କି ନାହିଁ ଟିକେ ବୁଝିଦେବା।
ବହୁତ ବାବା ବୁଲିଛି। ବାବା ମାନେ ବାବାର ଅର୍ଥ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏଇ ଯେଉଁ ବୁଲୁଛନ୍ତି ଭଣ୍ଡ ବାବା, ତାଙ୍କ ବାପାମାନେ ସବୁ ପୁଅମାନଙ୍କୁ ବାବା ସଜେଇ ଦେଉଛନ୍ତି ପଇସା ପତ୍ର ଦେଇକିରି।
ହେଇଟି ଭାଇ, ନାରାୟଣର ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖିବେ କି? ବାବାର ମାନେ କ'ଣ ଟିକେ ବୁଝେଇଦେଲେ।
ବାବା ମାନେ ହେଉଛି ଗୋଟା ବା ମାନେ ପବନ, ଆଉ ଗୋଟା ବାକୁ ଆମେ ଖୋଜୁଛୁ, ଯିଏ ପରମାତ୍ମା।
ବାহ, ଆ ଭାଇ ତାହେଲେ ଆମର କେଡ଼େ ସରଳ ଭାବରେ ବୁଝେଇଦେଲେ ହୋ।
ବାବା ମାନେ ହେଉଛି ଗୋଟା ବା ମାନେ ପବନ, ଆଉ ଗୋଟା ବାକୁ ଆମେ ଖୋଜୁଛୁ, ଯିଏ ପରମାତ୍ମା।
ଆ ରୁହ ମ, ତମେ ତ ଖାଲି ମଝିରେ ମଝିରେ ବ୍ରେକ୍ ଦଉଛ, ଆଉ ସେ ଆହୁରି ଭଲରେ ବୁଝେଇଲେଣି, ଶୁଣୁନାହାନ୍ତି।
ଆତ୍ମାର ଆଶା ଅଛି, ଆତ୍ମା ମିଛ କୁହେ, ଆତ୍ମା ଚୋରି କରେ। ଆତ୍ମା ହେଉଛନ୍ତି ଏଇ ଶରୀର ଯିଏ ଥାଏ ଆତ୍ମା।
ଯା ହଉରେ ନାରାୟଣ, ଗୁରୁ ଜ୍ଞାନ ଟିକେ ମିଳିଗଲା। ହେଇଟି ଭାଇ, ଆପଣ ତ ଏମିତି ବହୁ ବାବାଙ୍କୁ ଭେଟିଥିବେ।
ମୁଁ ବହୁତ ବାବା ଦେଖିଛି।
ତାହେଲେ କହିଲେ ଦେଖି, ଇଏ ବାବା ମାନେ ଯାହା କହୁଛନ୍ତି ସେସବୁ କ'ଣ ସତ ହୁଏ?
ନା, ବାବାଙ୍କର ବା ସଂସାର ଅଛି, ବାବାଙ୍କର ଆଶା ଅଛି, ସେ ବା ଆତ୍ମା।
ଆଉ ତାହେଲେ ଲୋକମାନେ ତାଙ୍କ ପାଖରେ ଯାଇକି ଏତେ କାହିଁ ଗଦା ହେଉଛନ୍ତି?
ଏ ଲୋକ ହେଉଛନ୍ତି ପୋକ। ଯେଉଁ ବଡ଼ ଆଶ୍ରମ ଦେଖିବେ, ଯେଉଁ ଗୋଟାଏ ଲୋକ ଗଲେ ତା ପଛରେ କାହିଁକି ସେମାନେ ଯାଉଛନ୍ତି ସେମାନେ ବି ଜାଣିନାହାନ୍ତି, ସେମାନେ ବି ସେଇ ବାବାଙ୍କର ଶିକାର ହେଇଯାଆନ୍ତି।
ଆଉ ତାହେଲେ ଭାଇଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଆଉ ହେଇଠି ଭାଇ, ଆପଣ କେବେ ସେମିତିଆ ଠକାମିରେ ଶିକାର ହେଇଛନ୍ତି ନା ନାହିଁ?
ହଁ, ଠକିଛି। ନଗଦରେ ଗୋଟା ଠକାରେ ପଡ଼ିଗଲି, ଗୋଟା ତାନ୍ତ୍ରିକ ହାବୁଡ଼ରେ ପଡ଼ିଗଲି। କାନ୍ଥ ଏପଟକୁ ସେପଟକୁ ଯାଇପାରେ ସିଏ। ଲୋକ ଅନ୍ଧବିଶ୍ୱାସ ହେଇ ବାବାଙ୍କ ଚରଣ ତଳକୁ ଯାଉଛନ୍ତି।
ହଉ, ଯେତେ ବାବା ବାହାରିଲେଣି, ଆଉ ଆଗକୁ କେତେ ବାହାରିବେ, କିନ୍ତୁ ଆମ ନାରଣ ଏକଦମ ପକ୍କା, କାହାରି ଶରଣକୁ ଯିବାର ନାହିଁ, ତାର କେବଳ ଭଗବାନ ହିଁ ଭରସା। ବନ୍ଧୁ, ଆଉ ଜଣେ ଭାଇଙ୍କର ବାଇଟ୍ ଶୁଣି ଦେଇକି ଆଜିର ବିତର୍କକୁ ଏଇଠି ଫିନିଶ କରିଦେବା ନା କ'ଣ କହୁଛନ୍ତି?
ଏଗୁରା ମୋର ବାବା ଫାବା ସେଗୁରା ମୋର ବିଶ୍ୱାସ ନାହିଁ। ମୋର ସର୍ବ ଉପରେ ଜଗନ୍ନାଥ ରହିଲେ, ମା ତାରିଣୀ ରହିଲେ, ଆମକୁ ଯିଏ ଜନ୍ମ ଦେଇଛନ୍ତି ବାପା ମା, ସେମାନେ ହେଲେ ପ୍ରକୃତ ଆମର ଠାକୁର।
ଆহ, ବଢ଼ିଆ କଥା, ଭାଇଙ୍କର ପୁରା ପରଫେକ୍ଟ ପ୍ରିନ୍ସିପଲ।
ଏ ବାବା ଫାବା ମୋର ଏଗୁରା ବିଶ୍ୱାସ ନାହିଁ। ଏଗୁରା କ'ଣ ବାବା କେଉଁଠୁ ଏଗୁରା ଆଇଲେ?
କି କଥା ଭାଇ ତମେ କହୁଛ? ବାବା ମାନେ ପା ଚମତ୍କାର କରୁଛନ୍ତି ବୋଲି ଲୋକେ ଧାଉଁଛନ୍ତି।
କିଛି ସେଗୁରା ଚମତ୍କାର ନୁହଁ, ଇଏ ଲୋକଙ୍କୁ ସବୁ ଭଣ୍ଡଉଛନ୍ତି। ଏ ବାବା ଯେତିକ ଅଛନ୍ତି ଆଜିକାଲି ସମାଜରେ, ଯେଉଁ ବାବା ସାଜିଛନ୍ତି ସବୁ ଲୋକଙ୍କୁ ଖାଲି ଭଣ୍ଡେଇକି ଭୂତେଇକି ପଇସା ନେଉଛନ୍ତି। ଯାହାର ପାଖରେ କଳା ଧନ ସିଏ ବାବା ବାବାଙ୍କ ପଛରେ ଗୋଡ଼େଇବ।
ଇଏ ବୋଉ, ଇଏ ଭାଇ ଏମିତି କ'ଣ କହିଲେଣି? ଆ ବୋଉକୁ ଡାକୁଛ, ବୋଉ କ'ଣ କରିବେ? ବନ୍ଧୁ, ଇଏ ତ ଥିଲା ଜନତାଙ୍କର ମତ, ଆଉ ଆମେ ବି ଏସବୁ ମତାମତ ଦ୍ୱାରା କାହାରି ବିଶ୍ୱାସ ଓ ଭାବନାକୁ ଅସମ୍ମାନ କରୁନାହୁଁ, କିନ୍ତୁ ହାତ ଯୋଡ଼ିକି ଅନୁରୋଧ କରୁଛୁ ଆଜ୍ଞା, କାହା ବିଶ୍ୱାସରେ ବିଷ ବୁଣନ୍ତୁ ନାହିଁ, ଆଉ ଏପରି ଠକାମିରେ ନିଜକୁ ଦୂରେଇ ବି ରଖନ୍ତୁ। ବୋଲେ ଆନନ୍ଦ ଏକବାର ହରି ବୋଲ। ହଁ, ପାଠ ପଢ଼ିବି, ଉଛେଇ ଅଟୋରେ ଚଢ଼ିବି, ତଳ ସାହି ସନ୍ତ ପୁଅ ସାଙ୍ଗେ ଲଢ଼ିବି। ହଁ, କ'ଣ ରେ ନାରଣ, ତୋର ଇଏ କି ସ୍କ୍ରିପ୍ଟ କିରେ? କିରେ, ଆମେ ତ ପଢ଼ିଛୁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ଆଉ ତୋର କ'ଣ ଉଛେଇ ଅଟୋ ସନ୍ତ ପୁଅ କହିଲୁଣି? ନାଗୁଛି ତୁ ବୋଧେ ସ୍କୁଲ ହତା ମାଡ଼ିନୁ। ଆଉ କିରେ, ଏଇନେ ରାଇଜ ସାରା ଆମର କେତେ 5T school, ତତେ କ'ଣ କୋଉଠୁ ଜ୍ଞାନ ଟିକେ ମିଳିଲାନି? ହଉ ଦେ ଛାଡ଼େ, ଚାଲେ ଆଜି ତତେ ଖଣ୍ଡେ 5T school ନେଇକି ଯିବି, ଫ୍ୟୁଜ୍ ଦେଖେଇବି। ଏ ସରି ସରି ସରି, ପାଟିରେ ପଶିଗଲା, ପାଠ ପଢ଼େଇ ଦେବି। ଏଇ ତ ଡାଇରେକ୍ଟ ସ୍ମାର୍ଟ କ୍ଲାସ୍। ଆମ ନାରଣ ଏକା ବେଳକେ ସ୍ମାର୍ଟ ହେଇକି ବାହାରିବ ୟା ଭିତରୁ। ଚାଲେ, ଡେସ୍କ ବେଞ୍ଚ ତ ଖାଲି ପଡ଼ିଛି, ସୁନା ପିଲା ଭଳିଆ ବସିକି ପାଠ ପଢ଼ିବା। କିରେ, ପୁଣି କ'ଣ ହେଲା? କ'ଣ ସୁସୁ ଲାଗିଲାଣି କି? ତୁ ବୁଝିଲୁ, ଏଇଥିପାଇଁ ତୋର ପାଠ ପାଠ ହଉନି। ଆଉ କାଳିଆ ଘୋଡ଼ାରେ ଚଢ଼ିବା ଜାଗାରେ କହୁଛୁ ଜାମା ଅଟୋରେ ଚଢ଼ିବୁ। ଆ କହୁନାହାନ୍ତି, ୟାର ତ ଜମାରୁ କନସେନ୍ଟ୍ରେସନ୍ ନାହିଁ। ଆ କହୁନାହାନ୍ତି, କେତେ ବଢ଼ିଆ ସ୍ମାର୍ଟ କ୍ଲାସ୍ ଚାଲିଥିଲା, ତୋର ପଢ଼ିବା କଥା ନୁହଁ? ଆ ପଢ଼ିବା କଥା ନାଁ ଧରିଲା ବେଳକୁ 1 2 ନାଗିବ। ହଉ, ତତେ ଯଦି 1 2 ନାଗିଲାଣି, ହେଇ ଟଏଲେଟ୍ ମିଳିଗଲା, ଦେ ତୋ କାମ ସାରିଦେ। ଆଲୋ, କି କାମ ତମେ ସାରିବ? ଏଠି ତ କ'ଣ ତାଲା ମରା ହେଇଛି। କିଲୋ, ଇଏ ଟଏଲେଟ୍ ନା କେଉଁ ଭଣ୍ଡାର ଘର ବା? ମଲା ଲେଖା ହେଇଛି, ତମକୁ ଦିଶୁନି କି? କ'ଣ କହିଲେ ନାରଣ? ଆଉ କୋଉଠି ଖୋଲା ଥିବ ଯିବୁ? ମଲା ଦେଖୁନୁ, ଦେଖେ, ଏଠି ତ ସବୁଆଡ଼େ ପ୍ରାୟ ତାଲା ମରା ହେଇକି ଅଛି, ଆଉ କୋଉଟା ଜାଣିବୁ କୋଉଟା ଖୋଲା ଅଛି ବୋଲି ବା? ଇଲୋ ହେ, ଏଠି ବି ଆଉ ଖଣ୍ଡେ ତାଲା ଦିଶିଲାଣି। ଆଲୋ, ଇଏ ଶୌଚାଳୟ ବି ତାଲା। ଆଲୋ ନା ଲୋ, ଇଏ ଟଏଲେଟ୍ ନୁହଁ, ଡ୍ରିଙ୍କିଂ ୱାଟର ସେକ୍ସନ୍, ମାନେ ପିଇବା ପାଣି। ଓହୋ, ଏବେ ବୁଝା ପଇଲା ଆଉ କ'ଣ ପାଇଁ ଟଏଲେଟ୍ ଗୁଡ଼ାକ ତାଲା ପଡ଼ିଛି। ଆଉ କିଲୋ, ପାଣି ପିଇଲେ ସିନା ପାଣି ସରି ବାହାରିବ। ଆଉ ଏଠି ତ ପାଣି ଘରେ ତାଲା, ଆଉ ଟଏଲେଟ୍ କାହିଁକି ରହିବ ଖୋଲା? ହେଇ ଦେଖୁନାହାନ୍ତି ଭାଇ ଆମର କ'ଣ କହିଲେଣି ଦେଖେଇକି।
ଏଇଟା ଅଲରେଡ଼ି ପାଣି ପିଉଛନ୍ତି ପିଲା, ଏଇଟା ଆଜ୍ଞା ଲକ୍ ହେଇ ପଡ଼ୁଛି, ପାଣିର ସୁବିଧା କିଛି ନାହିଁ ଆଜ୍ଞା।
ଅବଶ୍ୟ ଭାଇ, ଏଠି ଟ୍ୟୁବୱେଲ ଖଣ୍ଡକ ଅଛି କି ପିଲାମାନେ ଆମର ଟ୍ୟୁବୱେଲ ମାଇଲେ ତାଙ୍କର ଏକ୍ସରସାଇଜ ବି ଗୋଟିଏ ଆଡ଼ୁଆ ହବ। କ'ଣ କହିଲେ ଆଜ୍ଞା? ଆକୁଆ ଗାର୍ଡ଼ କାହିଁ? ମଲା, କିଏ କହିଲା ନାହିଁ ବୋଲିକି? ଅଛି ନା, ହେଇ ଦେଖୁନାହାନ୍ତି ନାଗିଛି, ହେଲେ ନଥିଲା ଭଳିଆ, ମାନେ ତାର ଅବସ୍ଥା ଢିଲା। ଆହୁରି ଏପଟକୁ ଖଣ୍ଡେ ଅଛି ଯେ, ହେଲେ ସିଏ ବି କୋମା ଅବସ୍ଥାରେ, ମାନେ ଅଚଳ ହେଇକି ପଡ଼ିଛି।
ଆକ୍ୱାଗାର୍ଡ଼ କେତେ ଦିନ ହେଲାଣି ପାଣି କିଛି ବାହାରୁନି। ଗୋଟେ ଟ୍ୟାପ୍ ପୁରା ଡ୍ୟାମେଜ୍ ହେଇଯାଇଥିଲା। ଆକ୍ୱାଗାର୍ଡ଼ ଡ୍ରିଙ୍କିଂ ୱାଟର୍ ଟୋଟାଲ୍ ଖୋଲା ହେଉନି। ତାପରେ ବଏଜ୍ମାନଙ୍କ ଟଏଲେଟ୍ ବି ବନ୍ଦ ଅଛି। କେତେ ଦିନ ହେଲାଣି ବଏଜ୍ମାନଙ୍କ ଟଏଲେଟ୍ ବି ତାଲା ପଡ଼ିଛି, ବନ୍ଦ ଅଛି।
କ'ଣ କହିଲେ ଆଜ୍ଞା? ଇଏ କୋଉ ସ୍କୁଲ ଆଜ୍ଞା? ଇଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ଶାସନପଦା ନୀଳମାଧବଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସ୍ଥା। ଆହୁରି ଆଜ୍ଞା, ଇଏ ପୁଣି 5T school. ହଁ କିଲୋ, 5Tର ସିନା ରଙ୍ଗଢଙ୍ଗ, ମାନେ ୟୁନିଫର୍ମ, କ୍ଲାସ ରୁମ୍ର ହୁଲିଆ ଟିକେ ବଦଳିଛି, ଆଉ ଭିତର ସମସ୍ୟାକୁ କିଏ ପଚାରୁଛି? ହଇ ରେ ନାରଣ, ତୁ ଏ ସମସ୍ୟା ଦେଖେଇବୁ ବୋଲି କହି କ'ଣ ଆମକୁ ନଟିବୁଦା ଭିତରେ ପୁରେଇଲୁଣି? ୟା ଭିତରେ କି ସମସ୍ୟା ଦେଖେଇବୁ ବା? ଆଲୋ, ୟାକୁ ନଟିବୁଦା କ'ଣ କହୁଛ? ଇଏ ପୁରା ଖେଳ ପଡ଼ିଆ। କ'ଣ ଏଇଟା ଖେଳ ପଡ଼ିଆ? ଆଲୋ, ଏ ପିଲାମାନଙ୍କ ପାଇଁ ନା ସାପ ଫାପ ଜୀବଜନ୍ତୁଙ୍କ ପାଇଁ ବା? କିଲୋ, ଏଠି ତ ପଡ଼ିଆ ସାରା ଗଛ ବୁଛ ମାଡ଼ି ଯାଇଛି, ଆଉ ତମେ ଖେଳିବ କୋଉଠି? ଖେଳିବ ନା ସାପ ଅଣ୍ଡାଳିବ ଏଠି? ଆଲୋ ହେଇ, 5Tରେ ପା ସ୍ୱତନ୍ତ୍ର ଖେଳ ପଡ଼ିଆ ନବୀକରଣ ପାଇଁ ଅନୁଦାନ ଥିଲା, ହେଲେ ଏଠି ତ ପୁରା ବନୀକରଣ ହେଇଯାଇଛି। ସତରେ ଇଏ ତାହେଲେ ପ୍ରକୃତ 5T ଖେଳ ପଡ଼ିଆ। ଆଉ
ମଲା ପଡ଼ିକି ମଣିଷ କ'ଣ କରିବି କହିଲ?
ଏହିପରି ଅନେକ ମୌଳିକ ସମସ୍ୟାରେ ବୁଡ଼ି ରହିଛି ଏଇ 5Tର ସ୍କୁଲ। ଏଠି ଶୌଚାଳୟ ଅଛି, ହେଲେ ତାଲା ଖୋଲୁନି। ଆକ୍ୱାଗାର୍ଡ଼ ଅଛି, ହେଲେ କାମରେ ନାଗୁନି। ଖେଳ ପଡ଼ିଆ ଅଛି, ହେଲେ ପିଲାଙ୍କର ପାଦ ପଡ଼ୁନି। ଏଇଭଳିଆ ଅବସ୍ଥାରେ ଚାଲିଛି 5T school. ଅବଶ୍ୟ ଆମେ ଯାହା ଶୁଣିବାକୁ ପାଇଲୁ ଆଜ୍ଞା, ଆମ ଫ୍ୟୁଜ୍ କ୍ୟାମେରା ବୁଲିବା ପରେ କୁଆଡ଼େ ସ୍କୁଲ କର୍ତ୍ତୃପକ୍ଷ ପଡ଼ିଆକୁ ସଫାସଫି କରିଛନ୍ତି। ଆଜ୍ଞା, ଏଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶତାଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ହେଲେ ସେମାନଙ୍କ ପାଇଁ ପିଇବା ପାଣି, ଶୌଚାଳୟ ଓ ଖେଳ ପଡ଼ିଆ ଭଳି ସୁବିଧା ସଠିକ୍ ଭାବରେ ଉପଲବ୍ଧ ହୋଇପାରୁନାହିଁ। ଆଉ ପିଲାମାନେ କ'ଣ କରିବେ ଆଜ୍ଞା? ଭାଗ୍ୟକୁ ଆଦରି ନିଜ ସୁବିଧାରେ କେଉଁ ପାଚେରୀ କଡ଼ ଜାଗା ଦେଖିକି ଅପରିଷ୍କାର ପରିବେଶରେ ପରିଷ୍କାର କରୁଛନ୍ତି। ଆଉ ଆଜ୍ଞା, ଖାଲି ଏତିକିରେ ଇଏ 5T ସ୍କୁଲର ଦୁଃଖ ସରିନି। ଏଠି କୁଆଡ଼େ ବିଦ୍ୟାଳୟରେ ଶିକ୍ଷକ ଓ କର୍ମଚାରୀଙ୍କର ମଧ୍ୟ ସଙ୍କଟ ରହିଛି। ହିନ୍ଦୀ, ପିଟି, ଆର୍ଟ ଶିକ୍ଷକଙ୍କ ପଦ ବହୁତ ଦିନ ହେଲାଣି ଖାଲି ପଡ଼ିଛି। ଆଉ ତାକୁ ନେଇକି ଆମ ଅଭିଭାବକ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ପିଲା ପରୀକ୍ଷା ଦେବେ କ'ଣ? ଗଭର୍ଣ୍ଣମେଣ୍ଟ ୟା ଦେହରୁ ଉଠେଇ ଦିଅନ୍ତୁ କୋର୍ସରୁ, ଏ ସବଜେକ୍ଟକୁ ଉଠେଇ ଦିଅନ୍ତୁ, ନହେଲେ କେବଳ ମ୍ୟାଥମେଟିକ୍ସ, ସାଇନ୍ସ ରଖନ୍ତୁ।
ଆଜି ହିନ୍ଦୀ ନାହାନ୍ତି, ପିଟି ନାହାନ୍ତି। ଆଜି ପିଲାମାନଙ୍କ ଜରିଆରେ ପିଟି କାମ କରାଯାଉଛି ଏ ସ୍କୁଲର। ତେଣୁକରି ତାପରେ ଆଉ ଗୋଟେ ଦେଖନ୍ତୁ ପ୍ଲେ ଗ୍ରାଉଣ୍ଡ ବି ନାହିଁ, ଯେଉଁ ଗୋଟେ ଘାସ ପଡ଼ିଆ ଟୋଟାଲ ହେଇଛି। That is 5T school.
ବନ୍ଧୁ, ଏସବୁ ସମସ୍ୟାର ସମାଧାନ ନେଇକି CRCC sir କ'ଣ କହୁଛନ୍ତି ତାକୁ ବି ଟିକେ ଶୁଣି ଦିଅନ୍ତୁ।
ଆମେ ବାରମ୍ବାର ମଧ୍ୟ ଜଣେଇଛୁ, ଯାହାଫଳରେ କି ସେ ହେଉଛି ସେକେଣ୍ଡାରୀ ସେକ୍ସନ୍ ଡିଓଙ୍କ ଅଣ୍ଡର ରହୁଛି, ତ ଡିଓ ଯାହା ଆଲର୍ଟ କରିବେ। କିନ୍ତୁ ଏଲିମେଣ୍ଟାରୀ ସେକ୍ସନରେ ଆମର ବିଓଙ୍କୁ ମଧ୍ୟ ଜଣେଇଛୁ, ଯାହାକି ସେକେଣ୍ଡାରୀ ସେକ୍ସନରେ ଷ୍ଟାଫ୍ର ସର୍ଟେଜ୍ ବହୁତ ଅଛି, ଯାହାଦ୍ୱାରା କି ଆମ ନବମ ଦଶମ ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି।
ବନ୍ଧୁଗଣ, ଏ ବିଦ୍ୟାଳୟଟି 1976 ମସିହାରୁ ସ୍ଥାପିତ। ବହୁ ପୁରାତନ ହେଇଥିଲେ ବି ନୂଆ ନୂଆ ସରକାରୀ ଯୋଜନାରେ ସିନା ରଙ୍ଗ ବଦଳୁଛି, ହେଲେ ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ ହେଇପାରୁନାହିଁ। ହଉ, ଦେଖିବା କଥା ଆଗକୁ କୋଉ ରଙ୍ଗ ବଦଳୁଛି ନା ୟା ଢଙ୍ଗ ବଦଳୁଛି। ଆଚ୍ଛା, ଏବେ କ'ଣ ଦେଖିବା? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଉଛନ୍ତି ତାକୁ ହିଁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ସୁର ଭାଇଙ୍କର ସାଧା ଭାଙ୍ଗ ନିଶାକୁ ନେଇକି। ଏଇ ଗତ କିଛି ଦିନ ତଳେ ବରିଷ୍ଠ ରାଜନେତା ସୁର ଭାଇ ଭଗବାନ ବି ଭାଙ୍ଗକୁ ବନ୍ଦ କରିପାରିବେନି, ଏହା ଦେବତାଙ୍କର ଖାଦ୍ୟ ଓ ସାଧା ନିଶା ବୋଲି କହିଥିଲେ।
ଭାଙ୍ଗକୁ ସ୍ୱୟଂ ଭଗବାନ ବନ୍ଦ କରିପାରିବେନି। ପୌରାଣିକ ପ୍ରଥା ଅଛି, ଶିବ ଡମ୍ବୁରୁ ବଜାନ୍ତି ଭାଙ୍ଗ ଖାଇ।
କ'ଣ ନ କହିଲ ମ।
ମହୁରୀ ବଇଁଶୀ ବଜାନ୍ତି ନାରାୟଣ ଭାଙ୍ଗ ଖାଇ।
ନାଇଁ ମ।
ବ୍ରହ୍ମା ବୀଣା ବଜାନ୍ତି ସରସ୍ୱତୀଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ଭାଙ୍ଗ ଖାଇ। ଅପ୍ସରୀମାନେ ଭାଙ୍ଗ ଖାଆନ୍ତି।
ଆଉ ଏସବୁ ଶୁଣିବା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଅଜା କିଛି ଭୁଲ ଆଉ କିଛି ଠିକ୍ କହିଲେ, ଭାଙ୍ଗ ବେଶୀ ବିପଦ ନୁହଁ, ହେଲେ ଭଗବାନ ୟାକୁ ଖାଇବାରେ ତମେ କ'ଣ ଦେଖିଛ? ଏମିତି କହୁଛ ଭଗବାନ ଯେମିତି ତମ ପଡ଼ୋଶୀ। କି କଥା ଭାଇ ତମର, ତାଙ୍କୁ ଦେବତା ନିମନ୍ତ୍ରଣ କରିଥିଲେ ମଲା, ମୁଁ କାହିଁ କହିବି। ଆଉ ଜଣେ ଭାଇ କଥା ଲେଖିଛନ୍ତି ବା, ସୁର ଭାଇଙ୍କୁ ଦେବତାମାନେ ନିମନ୍ତ୍ରଣ କରିଥିଲେ ଆଉ କହିଥିଲେ ସରକାରଙ୍କୁ କହିବା ପାଇଁ ନାରାୟଣ। ଖାଲି ସେତିକି ନୁହଁ ଲୋ, ଆଉ ଜଣେ ଭାଇ ବି ଲେଖିଛନ୍ତି, ସୁର ଭାଇ ଦେବତାଙ୍କ ସାଙ୍ଗରେ ଭାଙ୍ଗ ଖାଇଛନ୍ତି, ତେଣୁ ଯେଉଁ ଦେବତା ଭାଙ୍ଗ ଖାଇଥିଲେ ଧରା ପକେଇଦେଲେ। ବେଶ ବଢ଼ିଆ କଥା। ଆଉ ଜଣେ ଭାଇ ପୁଣି ଲେଖିଛନ୍ତି, ସୁର ଅଜାଙ୍କ ଭାଷାରେ ଭାଙ୍ଗଟା ଗ୍ରୀନ୍ ଜାତୀୟ ନିଶା। ଆଲୋ ହେଇ, ଏମିତିଆ ପୁଣି ରଙ୍ଗୀନ ରଙ୍ଗୀନ ନିଶା ଅଛି ଦୁନିଆରେ? ହଁ, କେହି ଜାଣିଥବ, ନାରାୟଣକୁ ତ ଜଣା ନାହିଁ ନା। ଓକେ, ଆଉ ଜଣେ ଭାଇ କ'ଣ ଲେଖିଲେ, ନାରାୟଣ ଭାଙ୍ଗ ଟିକେ ଖାଇଦିଅ, ତମର ମାଇଣ୍ଡ ଫ୍ରି ହେବ। କ'ଣ ଏ ଭାଇ, ତମେ ମାରିବା ବୁଦ୍ଧି ମୋତେ ଦଉଛ? ଆଉ ମାଇଣ୍ଡ ଫ୍ରି ହେବ କି ଘୁରେଇକି ଗୋଟେ ଜାଗାରେ ଗିଏ ଦେଇକିନି ବସି ପଡ଼ିବି, କିଏ କହିପାରିବ? ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ପିଲାମାନଙ୍କର ମାଛ ଧରା ଓ ଡ୍ରେନ୍ ଯୋଗୁଁ ସ୍କୁଲରେ ତାଲା ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗତ କିଛି ଦିନ ତଳେ କିପରି ସ୍କୁଲ ୟୁନିଫର୍ମରେ କିଛି ଛାତ୍ରଛାତ୍ରୀ ବିଦ୍ୟାଳୟ ନ ଯାଇକି ମାଛ ଧରୁଥିଲେ ତାହା ଆମେ ଦେଖେଇଥିଲୁ। ସେହିପରି ଆଉ ଏକ ବିଦ୍ୟାଳୟରେ କୃତ୍ରିମ ବନ୍ୟା ମାନେ ଡ୍ରେନ୍ ପାଣି ପଶିବା ହେତୁ ବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ହୋଇକି ପିଲାମାନଙ୍କର ପାଠପଢ଼ା ପ୍ରଭାବିତ ହୋଇଥିଲା। ଆଉ ପରିଦର୍ଶନରେ ଆସିଥିବା ସରକାରୀ ବାବୁଙ୍କୁ ଏଇ ଡ୍ରେନ୍ ପାଣିରେ ଗାଁ ଲୋକ ଚଲାଉଥିଲେ, ତାହା ଆମେ ଆମ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ବା ବାରେ ସରକାର, 24 ବର୍ଷ ହେବ ଯେଉଁ ସରକାର ଥିଲା ସେତେବେଳେ ସ୍କୁଲର ଯେଉଁ ଅବସ୍ଥା, ଏବେ ନୂଆ ସରକାର ଆସିଲା, ଦେଖାଯାଉ କ'ଣ ହେଉଛି ଏ ସ୍କୁଲର ଅବସ୍ଥା।
ଚେଞ୍ଜ ହବ ନା ପିଲାଙ୍କ ଫ୍ୟୁଚର ସେଇ ପାଣିରେ ଭାସିଯିବ? ଜୟ ଜଗନ୍ନାଥ। ବନ୍ଧୁ, ଆପଣଙ୍କ ସହ ନାରଣ ଏକମତ। ଦେଖାଯାଉ ଆଗକୁ କ'ଣ ହେଉଛି। ହଉ, ନେକ୍ସଟ ଆଉ ଜଣେ ଭାଇ କ'ଣ ଲେଖିଲେ? ମୋର ଦାବି, ସ୍କୁଲ ପରିସରରେ ମାଛ ଚାଷ କରାଯାଉ, ପିଲାମାନଙ୍କୁ ଜାଲ ଦିଆଯାଉ। ହଇୟ ଭାଇ, ଆଉ ତାପରେ କହିବ ଜାହାଜ ଦେଇକି ସମୁଦ୍ରରେ ଛାଡ଼ି ଦିଆଯାଉ, ଆନୁ ଆଉ କ'ଣ? ଆଲୋ, ଇଏ କି କଥା ତମର? କିଏ ଏଇଟା ପରା ଧନ୍ଦାମୂଳକ ଶିକ୍ଷା, ମୁଁ କାହିଁ କହିବି ମ? ଆଉ ଜଣେ ବନ୍ଧୁ ଲେଖିଛନ୍ତି ବା, ନୂତନ ଶିକ୍ଷାନୀତି ଅନୁଯାୟୀ ଧନ୍ଦାମୂଳକ ଶିକ୍ଷା ସ୍କୁଲରେ ପଢ଼ା ହେବା ପାଇଁ ତ ପାଣି ଭର୍ତ୍ତି କରାହେଇଛି, ମତ୍ସ୍ୟ ଧରିବା ଶିକ୍ଷା ଦିଆଯିବ। ଦେଖିଲେ ମଲା, ସେତିକିରେ ସରିଛି କି? ଆଉ ଜଣେ ବନ୍ଧୁ ବା ଲେଖିଛନ୍ତି, ନାରଣ ବୋଧେ ଭୁଲରେ ଯାଆଁଳ ଓ ମାଛ ଗବେଷଣା କେନ୍ଦ୍ର ଆଡ଼େ ପଳେଇ ଆଇଲା, ସ୍କୁଲର ଏପରି ଅବସ୍ଥା ବିଶ୍ୱାସ ହେଉନି। ଯାହା ହଉ, ପାଠପଢ଼ା ସାଙ୍ଗକୁ ଖେଳ ଛୁଟିରେ ମାଛ ଧରା ପିରିୟଡ଼ଟେ ବି ରହୁ। ସତରେ ଆମ ଦର୍ଶକଙ୍କ କ୍ରିଏଟିଭିଟି ମାଇଣ୍ଡକୁ ମାନିବାକୁ ପଡ଼ିବ, ଆଉ ନୁହଁ? ଏଇ ଦେଖୁନାହାନ୍ତି, ଆଉ ଜଣେ ଭଉଣୀ କ'ଣ ଲେଖିଛନ୍ତି, ହେ ଭଗବାନ, ମୁଁ ମରିଯାଆନ୍ତି କି, ପାଠ ପଢ଼ାର ନ୍ୟୁ ଷ୍ଟାଇଲ୍ ମାଛ ଧର ତରକାରୀ କର। ହେ ପ୍ରଭୁ, ଆଲୋ ତାଙ୍କର ପରେ ହେବ, ଆଗ ମୋତେ ହେଇଯାଉ ମରଣ। ହଇରେ ନାରଣ, ଇଏ ରୋଲ୍ କରନା, ବରଂ ଆଜିର ଏପିସୋଡ଼କୁ ଏଇଠି ସାରିଦେବା ଚାଲେ। ହଁ ବନ୍ଧୁ, ଯିବା ପୂର୍ବରୁ ପୁଣି ସେଇ ପୁରୁଣା କଥା ପଦେ କହିବାକୁ ଆମେ ବାଧ୍ୟ ହେଉଛୁ। ନିୟମିତ ଆମ ଏପିସୋଡ଼ ଦେଖୁଥାନ୍ତୁ, ମଜା ନିଅନ୍ତୁ, ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ବି ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।